ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ପୂର୍ବ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ପୁତୁରାର ବର୍ଥଡ଼େ ଅଛି, ସେଥିପାଇଁ ଆମକୁ ବ୍ରହ୍ମପୁର ଯିବା ପାଇଁ ମୁଁ ପ୍ୟାକିଂ କରୁଥିଲି। ଆଉ ବହୁତ ଦିନ ପରେ ପୁଣି ଆଉ ଭ୍ଲଗ୍ ପକାଉଛି। ସାଙ୍ଗମାନେ କ୍ଷମା କରିବେ, କାରଣ ମୁଁ ଦେହ ବହୁତ ଖରାପ ଥିଲା। ମୁଁ ସେଥିପାଇଁ ରେଗୁଲାର ଭ୍ଲଗ୍ ଗୁଡ଼ାକ କିଛି ପକାଇ ପାରିଲିନି। ତେଣୁ ସବୁ କରିକି ରଖିଥିଲି, କିନ୍ତୁ ଭ୍ଲଗ୍ ପକାଇ ପାରିଲିନି। ତେଣୁ ଡେରିରେ ଭ୍ଲଗ୍ ପଡ଼ୁଛି। ତେଣୁ ଆଶା କରେ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେବେ ଆଉ ସମସ୍ତେ ଭ୍ଲଗ୍କୁ ଦେଖିବେ ଆଉ କମେଣ୍ଟ ନିହାତି ଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ଅଲ୍ ଯେଉଁଠି ଅଛି ବେଲ୍ ଆଇକନ୍, ସେଇଟାକୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ଆଉ ଏଠି ଚାଲିଲା ମୋର ପ୍ୟାକିଂ। ପ୍ୟାକିଂ ଭିତରେ ମୋର ଏଠି ସବୁ ରେଡ଼ି ହେଇଗଲା। କିଛିଟା ଜିନିଷ ଆହୁରି ବାକି ଥିଲା, ସେଥିପାଇଁ ତାକୁ ମୁଁ ପୁରେଇଲି। ଏଠି ମୋର ରେଡ଼ି ହେଇଗଲା ଫାଇନାଲି। ଆଉ ବାବୁଲ ପାଇଁ କିଛି ସ୍ନାକ୍ସ ତା ବାବା ଦେଇଛନ୍ତି, ଯେଉଁଟାକି ମାନେ ସେ ଇଭିନିଂ ଟାଇମ୍ରେ ଆମେ
ସେ ଖୋଜିବ ଖାଇବା ପାଇଁ, ସେଥିପାଇଁ ତା ବାବା ଆଗେ ଦେଇ ଦେଇଛନ୍ତି।
କାଳୀ ପୂଜା ଭସାଣି ସିଏ ବି ଚାଲିଲାଣି ଜୋର, ବାଣ ଫାଣ ଫୁଟା ହେବ। ଭସାଣି ବି ଜୋରସୋର ତ ହୁଏ। ଆର ବର୍ଷ ବ୍ଲଗ୍ ମାନେ ମୁଁ ପକେଇଥିଲି, ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଆଉ ଥରେ କମ୍ୟୁନିଟି ବକ୍ସରେ ପକେଇଦେବି, ଦେଖିବେ। ଭସାଣି ଏ ବର୍ଷ ହେଲା, ମିସ୍ କଲି, ମୁଁ ଯାଇପାରିଲିନି, ଯେହେତୁ ଯାଉଛି ବ୍ରହ୍ମପୁର। ଆଉ ସବୁ କାମ ସବୁ ଅଲରେଡ଼ି ସରିସାରିଲାଣି। ମୁଁ ଏଠି ବାହାରି ସାରିଲିଣି, ଖାଲି ଯାଉଛୁ ଘରକୁ। ଘରକୁ ଗଲା ପରେ ଯିବୁ ଷ୍ଟେସନ୍। ଚାଲନ୍ତୁ ସବୁ ଯିବା। ଏଠି ମୋର ଅଲରେଡ଼ି କାମ ସରିଗଲାଣି। ଜିନୁ, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲୁଣୁ? ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ? ଆଁ, ଏଠି ବାବୁଲ ତାର ରେଡ଼ି ହେଇସାରିଲାଣି।
ଘଣ୍ଟା ତା ଏଇଟା ସ୍ମାର୍ଟ ୱାଚଟା ମତେ ଏଇଟା ପିନ୍ଧିବାକୁ ଦଉଛି।
ସେ ସ୍ମାର୍ଟ
ଏଇଟା ଖରାପ ହେଇଗଲା, ପିନ୍ଧିବାକୁ ଦଉଛି ଏଇଟା। ମୁଁ ଏଇଟା ପିନ୍ଧିବି।
ସେ ସ୍ମାର୍ଟ ୱାଚ୍ ପିନ୍ଧିବାକୁ ତାକୁ ବୟସ ହେଇଗଲାଣି, ସେ ପିନ୍ଧିବ।
ମୁଁ ପିନ୍ଧିବି।
ପିନ୍ଧିବୁ, ବେଶୀ ପାଟି କରନା, ପିନ୍ଧି ଚାଲ, ଡେରି ହେଲାଣି।
ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲା ବେଳକୁ ଆମର ଅଲରେଡ଼ି ଚାଲିଲାଣି କାଳୀ ଭସାଣିର ସବୁ କାର୍ଯ୍ୟକ୍ରମ ଚାଲିଲାଣି। ବାଟରେ ମୁଁ ଏଠି ଅଳ୍ପ ଟିକେ ଟିକେ କ୍ଲିପ୍ସ ଖାଲି ଜଷ୍ଟ ନେଇକି ଯାଇଛି। ଆଉ ତେଣୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ହେଇଛି। ଆଉ ସବୁ ତ ମୁଁ ଏ ବର୍ଷ କରିପାରିଲିନି, ଯେତିକି ମୁଁ ଅଳ୍ପ ଟିକେ ନାକୁରୁ ଖାଲି ଜଷ୍ଟ କରିକି ଆଣିଥିଲି ସେଇ ସାମ୍ନାରୁ। ତେଣୁ ଏଇଟା ଦେଖିଦିଅନ୍ତୁ।
ବାଏ ବାଏ କହିଦେ। ଆଜି ମୋ ମାମୁଁ ଘର, ମୋ ଅଜା ଘର, ଆଜି ପୁରା ଲାଷ୍ଟ ଡେ। ମୁଁ ଯାଉଛି ଆମ ଘରକୁ। ଆମ ଘରକୁ ଆମେ ଯାଉଛୁ।
Bye bye.
Bye bye. ମୋ ବଡ଼ ମାଉସୀ ସାଙ୍ଗରେ ଯାଉଛି, ମୋ ବଡ଼ ମାଉସୀକି ନେଇକି ସାଙ୍ଗରେ ଯାଉଛି। ହାଇ କରିଦେ। ର ଜବର କଣ କାନ୍ଦିବ ଏଠୁ। ମୁଁ କହିଦେଉଛି ଏମିତି ମୁହଁ ଭଲ। ଆଚୁ ଆଚୁ ଆଚୁ, ରିଉ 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 ରିଉ। ଏଇଟା ଦେଖ, ଏଇ ହାଇ କହ। ଦେଖ, ଏଇଟା କିଏ? ଏଇଟା କିଏ ରେ? କିଏ ରେ? କିଏ ରେ? କିଏ ରେ? ବାଏ ବାଏ କରିଦେ, ବାଏ ବାଏ। ଆଜି ମାମୁଁ ଘରକୁ ପଲଉଛି, ମୋ ବଡ଼ ମାଉସୀ ନେଇକି ଯାଉଛି। କିଏ ରେ? କିଏ ରେ? କିଏ ରେ? ପୁରା ମନ ଧ୍ୟାନ ଦେଇକି ଅନଉଛି, ହସୁଛି। କିଏ ରେ? କିଏ ରେ?
ସେଟା ମାରିଦେଇଛି, ସେଟା ବସିଛନ୍ତି, ସେ ଆଗ ମାରିଦେଇକି ନେଇ।
ଓ।
ଯାଉଛୁ?
ନା।
ଆସିବୁ?
ଯାଉଛି ସେ, ଆଉ ମାସେ ପରେ ପୁଣି ଆସିବ।
ଅଜା ଯିବ, ଅଜା।
ଜିନିଷ ପତ୍ର ଜଣ ଜଣ ନେଇକି ଯାଉ, ରଖିବ।
ଆସିଲେ ଖେଳି ଖେଳି।
ଯିବାନି?
ଯିବନି।
ଯିବନି କହୁଛି।
ସେ ଯିବନି।
ମତେ ଜଣ ଜଣ ନେଇ ଛାଡ଼ିଦିଅ ସେଠି।
No, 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 no. ସେ ଯୋଉଟା ଥୋଇଛି ଖଟ ଭିତରେ, ସେ ନେଇକି।
ତାରା ସବୁ ସିଏ ନେଇକି ଯିବେ।
ଏଠି ଗୋଟେ ପିଲା କାନ୍ଦୁଛି।
ନେଇକି ଯିବେ ବା।
ଏଠି ଗୋଟେ ପିଲା କାନ୍ଦୁଛି।
ଏ କୁତୁରା ହେଇଗଲା।
ଏଠି ଗୋଟେ ପିଲା ଦେଖ କାନ୍ଦୁଛି ଏଠି। ସେ ବାପ ଘରୁ ପଳଉଛି ବୋଲି କାନ୍ଦୁଛି ଦେଖ। ଏଠି ମୋ ମମ୍ ଆଉ ଏଠି ସିଷ୍ଟର। ମମ୍ଙ୍କର କାନ୍ଦ ଦେଖ, କିନ୍ତୁ ମୁହଁ ଚୁପ୍ ଚୁପ୍ କାନ୍ଦୁଛନ୍ତି।
ସେ ପଳଉଛି ବୋଲି ବସି କାନ୍ଦୁଛି।
ଅଳ୍ପ ଦିନ ପାଇଁ ରହିଲି ଆଉ ଭଲ ଲାଗୁଛି।
ପୁଣି ଆସିବ ଆଉ ପୁଣି ବାବୁଲ ବ୍ରତଘର ହବ, ପୁଣି ସେ ଆସିବ। ପଳଉଛି, ତା ମନ ଦୁଃଖ ହଉଛି। ଆଉ କେତେ ଦିନ ପରେ ଆସିଲା, 2-3 ବର୍ଷ ପରେ।
5ଟା ଦିନ ରହିଛନ୍ତି ବା କଣ?
4-5 ଦିନ ପାଇଁ ଜମା ରହିଛି, କାନ୍ଦୁଛି ବସିକି। ଆଉ କିଛି ଦିନ ରହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଅଳ୍ପ ଦିନ ପାଇଁ ଆସିଲା, ପୁଣି ଆସିବ ଆଉ ମାସେ 2 ମାସ ଗଲେ ଆଉ। ବାଇ ବାଇ। ମତେ କ'ଣ ବାଇ ବାଇ କରୁଛୁ? ମୁଁ ବା ତୋ ସାଙ୍ଗରେ ଯାଉଛି।
ସିଏ ଭାବୁଛି ଅଜା ସାଙ୍ଗରେ ଯାଉଛି।
ସିଏ ଯାଉଛି
ତୁ ତୋର ଯା କି ନ ଯା, ସେ ଖୁସି ହେଇଯାଉ।
ଏଇ ଦେ, ବାଇ ବାଇ କରିଦଉଛି ଆମକୁ। ଆଉ ତୁ ଯା ତାହେଲେ, ତୁ ଯା, ଆମେ ଯାଉଛୁ, ଯା। ହଁ।
ଅଜାଙ୍କ ରିମୋଟକୁ ଭାଙ୍ଗିକି ଯିବ।
ଅଜା ଖାଲି ରିମୋଟ ଯିଏ ଧଇଲା ଛଡ଼େଇ ଥୋଇଦେବେ।
ୟାର ଛଡେଇ ପାରୁନଥିଲେ ଜିଦି। ଏତେ ତାକୁ ଆଣିକି ରିମୋଟ ଧରେଇ ଦଉଥିଲେ ଓଲଟା।
ଅଜା ଡ୍ୟାନ୍ସ କରିଦଉଛନ୍ତି। ତା ବାବା।
ଫାଇନାଲି ଆମ ଟ୍ରେନ୍ ଆସିଗଲା, ଆମେ ବର୍ତ୍ତମାନ ବସିଯାଇଛୁ। ଆଉ ବାବୁଲର ମୋର ଯାଉଛୁ। ବାବୁଲ, ମୁଁ ଆଉ ମୋ ସାନ ଭଉଣୀ ରିଙ୍କି ଆଉ ରିଉ ଆଉ ମୋ ଭାଇ, ଆମେ ଏତିକି ଜଣ ଯାଉଛୁ। ବଡ଼ ପୁଅ ଯାଉନି, ବଡ଼ ପୁଅ ଯିବ ବର୍ଥଡ଼େ ଦିନ, ତା ପୂର୍ବ ଦିନ ତା ବାବା, ସିଏ ଆମ ବଡ଼ ପୁତୁରା, ସେ ସବୁ ଯିବେ, ବାପା ବୋଉ ସମସ୍ତେ ଯିବେ। ଆଉ ଆମେ ଆମର ଅଲରେଡ଼ି ଆଗରୁ ଟିକେ ପଳେଇଥିଲୁ। ରିଉ ବହୁତ ହଇରାଣ କରିବ ମୋ ଭଉଣୀକି, ସେଥିପାଇଁ ମୁଁ ତା ସାଙ୍ଗରେ ଆଗରୁ ଟିକେ ଯାଉଥିଲି। ସେ ଏକୁଟିଆ ବହୁତ ହଇରାଣ ହେଇଯିବ, ଛୁଆକୁ ଧରିକି ସବୁ ଯାକ କାମ କରିପାରିବନି, ସେଥିପାଇଁ ମୋତେ ଟିକେ ଆଗରୁ ଯିବାକୁ ପଡ଼ିଲା। ଆଉ ଏଠି ଜଣେ ବେଙ୍ଗଲୀ ଲୋକ ଥିଲେ ଆମ ସହିତ ଟ୍ରେନ୍ରେ, ସେ ବହୁତ, ତାଙ୍କର ଛୋଟ ପୁଅ ଥିଲା, ସେ ବହୁତ ବଢ଼ିଆ ଏନ୍ଜୟ କରୁଥିଲା ମୋ ସାଙ୍ଗରେ, ବହୁତ କଥା କହୁଥିଲା ଆଉ ମୋବାଇଲ ଦେଖିକି ମୋ ସହିତ ବି ବଢ଼ିଆ ମଜା କରୁଥିଲା। ଆମେ ସବୁ ଟାଇମ୍ ପାସ୍ ହେଇଯାଉଥିଲା। ରିଉ ବାଟରେ ବହୁତ ହଇରାଣ କରିଛି ତା ମାମାକୁ। ମୁଁ ତାକୁ ରିଉକୁ ଧରିକି ବହୁତ ସାରା ଟ୍ରେନ୍ ଏକଟ ସେକଟ ହେଇଛି, କାରଣ ଏକୁଟିଆ ଟ୍ରେନ୍ରେ ସେ ପୁରା ଆମକୁ ପୁରା ପାଣି ପିଇଦେଲା କହିବାକୁ ଗଲେ, ବହୁତ ହଇରାଣ କଲା। ଆଉ ଫାଇନାଲି ମୋ ଭଉଣୀ ପୁରା ମାନେ ପୁରା ହତାଶ ହେଇଗଲା ରିଉକୁ ଏକା ହ୍ୟାଣ୍ଡେଲ୍ କରିବା ପାଇଁ, କାରଣ ସେ ବହୁତ ହଇରାଣ କରିଥିଲା। ଏମିତି ଚାଲିଥିଲା ଆମର ଟ୍ରେନ୍ରେ କିଛି ଟାଇମ୍ ପାସ୍, ତା ସହିତ ଖାଇବା ପିଇବା। ଆଉ ଅଲରେଡ଼ି ଆମେ ବହୁତ ଲେଟ୍ ବି ଟ୍ରେନ୍ରେ ଚାଲିଥିଲା। ତେଣୁ ଚାଲନ୍ତୁ ଦେଖନ୍ତୁ କ'ଣ ଆଗକୁ ଆଗକୁ ହେଉଛି, ଆମେ କେମିତି କ'ଣ ଟ୍ରେନ୍ରେ ଏନ୍ଜୟ କରୁଛୁ। ଆଉ ଏଠୁ ସେଠି ପହଞ୍ଚିଲା ପରେ ବ୍ରହ୍ମପୁରରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ଏ ଦେଖେ ଛୁଆଟା ଏଇ।
ଏଠି କିଏ ଅଛି? ଏଠି କିଏ ଅଛି?
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ରହ୍ମପୁର କାଲି ରାତିରୁ ବହୁତ ଲେଟ୍ ହେଇଗଲା ଆସିବା, ଆଉ ସେଥିପାଇଁ କିଛି କହିପାରିନି। ଆସିକି ଜଲ୍ଦି ତରତର ଲୁଗାପଟା ଖୋଲିକି ସବୁ ଚେଞ୍ଜ ଚାଞ୍ଜ କରି ଫ୍ରେଶ୍ ହେଇକି ଟିକେ ଖାଇ ପିଇକି ଶୋଇପଡ଼ିଲୁ। ଆଜି ହେଲା ସକାଳୁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ମୁଁ ଗାଧେଇ ପାଧେଇକି ଦି ଭଉଣୀ ଆଗ ତୁଳସୀ ଚଉରା ପୂଜା କରିକି ଧୂପ ଫୂପ ଦେଇକି ମୁର୍ଜ ପକେଇ ଦେଇଛୁ। ପକେଇ ଦେଇକି ଚାଲିଛି ଆମର ସବୁ କାମ। ଆଉ ବାହାର ଏରିଆ କ'ଣ କରେ ଦେଖିବା। ଆଉ ତୁଳସୀ ଚଉରା ପୂଜା କରୁଛୁ। ଆଉ ଏଠି ବାବୁଲ ସକାଳୁ ଉଠିକି ସେ ଆଣ୍ଟି ଘର ଦେଖୁଛି, ବାହାରେ ସବୁ କେମିତି କ'ଣ ଅଛି ଏମିତି। ଆଉ ଏଇଟା ହେଲା ମୋ ଭଉଣୀ ଘର ଭିତର ଦେଖାଉଛି ସବୁ। ଏଇଟା କିଚେନ୍। ହଁ, ଏଠି କିଚେନ୍ଟା ପଛରେ ସବୁ ଦେଖେଇବି ସବୁ ଜିନିଷ। ବର୍ତ୍ତମାନ କ'ଣ ଡାକୁଛି। ଏଇଟା ତା ଏ ଯୋଉ ଗଳି ପଡୁଛି। ଏଠି ରିଉ କଣ କରୁଛି? ରିଉ କଣ କରୁଛି? ସକାଳୁ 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 ରିଉ କଣ କରୁଛି? ନନା ସାଙ୍ଗରେ ଖେଳୁଛି। ନନା ସାଙ୍ଗରେ। ନନା କାଇଁ? ନନା କାଇଁ? ନନା କାଇଁ? ପଡ଼ିଯିବୁ ର। ମାମା ଆଛୁ, ମାମା ଆଛୁ, ର, ମାମା ଆଛୁ, ମାମା ଆଛୁ। ହଁ, ମୁଁ ତାକୁ ଧରିଛି ବା, ସେଇଠି ଜଗିଛି।
ମୁଁ ଯାଉଥାଏ ତା ପଛରେ, ମୁଁ
ନା, ସେ କୁଆଡ଼େ ଯିବନି। ଗୁଡୁ ଯାଇଛି ନା ଲାଟିନ୍ ଫାଟିନ୍ କି କ'ଣ?
କଂସା ଗିନା ତାଟିଆ ସବୁ ଖେଳ ହଉଛି, ଖଡ଼ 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 ହଉଛି। କ'ଣ ହଉଛି କିରେ? କ'ଣ ହଉଛି? ଏଇ ଚାଲିଲା ବଲ୍ ଖେଳ, ବଲ୍। ହଁ, ବଲ୍ ମାର ସେଇଥିରେ, ସେଇଥିରେ ବ୍ୟାଟ୍ ବଲ୍ ମାରି ମାରେ। ତାକୁ ଦେ, ସେଇଥିରେ ଦେ, ବ୍ୟାଟ୍ କରି ମାରିବ ସେ। ଦେଖ, ବଲ୍ ମାର, ବଲ୍, ବଲ୍ ମାର, ବଲ୍। ଏମିତି ସବୁ ଶାଗ ବାଛନ୍ତି।
ଏ ଯାଜପୁରିଆ ବୁଦ୍ଧି ଆଉ।
ଏମିତି ଶାଗ ବାଛନ୍ତି, ମୋଡ଼ି ଦେଇ ପକେଇଦେଲୁ। ଆଉ ତା ଭିତରେ ଯୋଉ ଘାସ କୁଟା ଥିବ।
ଏ ତୁ ବହୁତ ବାଛି।
ଦେଖେ, ବଢିଆ ଶାଗ ବାଛୁଛି ରିଉକୁ ଦେଖେ, ରିଉ କେମିତି ଶାଗ ବାଛୁଛି।
ସେ ପୁରା ଗୋଟେ ଗୋଟେ କରି ବାଛୁ।
ପୁରା ଗୋଟେ ଗୋଟେ କରି ରିଉ ଶାଗ ବାଛି ଦଉଛି। ହଁ, ବଢିଆ।
ଦେଖୁଛ ଟେକି।
ତାକୁ ବଢିଆ ମଜା ଲାଗୁଛି।
ସାନ ସାନ ଯାଇକି ତା ଚଲେଇଥିଲା। ତାଙ୍କେ ସବୁ ବାଛିକି ଥୋଇଦେଲେ, ତାପରେ ଗଲା ତଳେ ସବୁ ପଡିଲା, ତାପରେ ବିଛିଲା ଚାରିଆଡେ।
କହିଲେ ତାଙ୍କ ଶାଗ ଦିନ।
ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲୁ ଆମେ କିଚେନ୍କୁ। କିଛିଟା ରୋଷେଇ କରିବୁ, ମାନେ ପଖାଳ କରିଦେବୁ। ଅଲରେଡ଼ି ମାନେ ଭଲ ଲାଗୁନି କିଛି ଖାଇବା ପାଇଁ, ତେଣୁ ଆମେ ଟିକେ ରୋଷେଇ କରୁଛୁ। ଅରୁଆ ଭାତ ରାନ୍ଧିକି ମୁଁ ପଖାଳ କରିଦେଲିଣି ପାଣି ପୁରେଇକି, ଆଉ କିଛି ଭଜା ଭଜି ତା ସହିତ କରୁଛୁ। ଆଉ ଏଇଟା ଗୋଟେ ନୂଆ ପ୍ରକାରର ବିନ୍ସ ଟାଇପ୍ର, ଯେଉଁଟାକି ମୋ ଭଉଣୀ କହିଲା ଏଇଟା ତୁ ଖାଇନୁ କେବେ, ଖା, ଏଇଟା ବ୍ରହ୍ମପୁରରେ ମିଳେ। ସେଇଟାକୁ ଏବେ ଭାଜୁଛି। ତାକୁ ସିଏ ମୋତେ ବତେଇ ଦେଉଛି କେମିତି କ'ଣ ଭଜା ହେବ। ମୁଁ ଭାଜୁଛି ଆଉ ତାପରେ ଆମେ ସମସ୍ତେ ପଖାଳ ମିଶିକି ଖାଇବୁ।
ଆଜି କଥା କାଲି କହିବନି, ସେତେବେଳେ କ'ଣ ହେଇଥିବ ଦେଖ। ସେତେବେଳେ ସବୁ ଫାଙ୍କା, ପରୀକ୍ଷା କରିବା ନାହିଁ, କିଛି ନଥିବ, ପୁରା ବି ଭଲ। କିନ୍ତୁ କହିହଉନା। ଦେଖୁନ ଆଜିକାଲି କଥା କ'ଣ, କେତେବେଳେ କ'ଣ କୁଆଡ଼େ କାହାର ଜ୍ୱର ବାହାରିଲାଣି, କାହାର ଦେହ ବାହାରିଲାଣି। ମୁଁ ସେଠି ଆଗ କିଛି କହେନି। ତାପରେ ଆମର ଯୋଉ ନ୍ୟୁ ଷ୍ଟାଇଲ୍ ଡ୍ରେସ୍, ଗୋଟେ ଗୀତ ଥିଲା ମନେ ଅଛି? ତ ଗଞ୍ଜି ତଳେ ଜାମା।
ଫୁଟାଣିଆ ରାମା, ତୋ ଗଞ୍ଜି ତଳେ
ଜାମା। ଦେଖ, ସେ ଦୀପା ଫିପା ସବୁ କୁଆଡ଼େ ମରିଗଲେ।
ମରିଗଲା, କ୍ୟାନ୍ସର।
ସେ ଲୋକ ଏ ଆଞ୍ଜେଲେ ଯୋଉ ଇଏ ଦେଖୁନା, କରୁଥିଲା ଇନଷ୍ଟାଗ୍ରାମ, ଆଞ୍ଜେଲ କଣ କଣ ତାର ବେବି ଥିଲା ପେଟରେ, ତାପରେ ଆବର୍ଷନ ହେଇଗଲା। ତାପରେ ଜାଣିନୁ ଆଇସିୟୁରେ ଥିଲା, 37 ଦିନ କଣ ନ୍ୟୁଜରେ ଦେଖଉଥିଲା। ମୁଁ କହିଲି ଜାଣିଛୁ ନା କଣ? ଏଇ ଝିଅଟା
देखो कितनी अच्छी है। सामने एक मस्त टेंपल है, let's go. इसके अंदर बहुत सारी लूट मेरे को मिल सकती है।
କଣ ଖାଉଛୁ ବାବୁଲୁ?
फिलहाल यहाँ पर कुछ शीप वगैरह, मैं आ रहा हूँ तुमसे खाना नहीं पाया।
ପଖାଳ, ଶାଗ ଭଜା, ଆଉ ଏଇଟା ବ୍ରହ୍ମପୁରର ଗୋଟେ ବିନ୍ସ, ଗୋଟେ ଅଲଗା ପ୍ରକାର ଭଜା, ମିକ୍ସଚର, ଆଳୁ ବାଇଗଣ ଟମାଟୋ ଚକଟା।
फिलहाल मैं नेक्स्ट को ना हैच करने के लिए लगाना था। सबसे पहले मेरे लिए यहाँ से मुझे ढेर सारा स्टोन मिलना स्टार्ट हो गया है। जितना भी है सारा, वैसे सारा नहीं चाहिए, बस 8 स्टोन चाहिए और डन। तो अभी फिलहाल मैंने 8 में सारे कलेक्ट कर लिया है, क्योंकि सीधी सी बात है अभी यहाँ पर इन सभी।
ଆଉ ଏଠି ବସିକି ଟିଭି ଦେଖୁଛି।